ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ମିଳିଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଖପ୍ରାଖୋଲ ବ୍ଲକବାସୀ ଜନତା କର୍ଫ୍ୟୁକୁ ସମର୍ଥନ କରି ଘରେ ବସି ରହିଛନ୍ତି। କାଁ ଭାଁ ଲୋକଙ୍କ ସହ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଗାଡ଼ି ମୋଟର ଚଳାଚଳ ହୋଇନଥିଲା। ଦୋକାନ ବଜାରରେ ମଧ୍ୟ ତାଲା ଝୁଲୁଥିଲା। ସ୍ୱତଃ ପ୍ରବୃତ୍ତ ଭାବେ ଖପ୍ରାଖୋଲ ବ୍ଲକର ସମସ୍ତ ଗାଁ ଗାଁରେ କରୋନା ମୁକାବିଲା ପାଇଁ ଜନତା କର୍ଫ୍ୟୁକୁ ବଡ଼ ସମର୍ଥନ ଜଣାଇଛନ୍ତି। ଠିକ୍ ସେହିପରି ଖପ୍ରାଖୋଲ ବ୍ଲକରୁ ବାହାରକୁ ଦାଦନ ଖଟି ଯାଇଥିବା ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇଛି। ପ୍ରଶାସନ ସୂତ୍ରରୁ ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଆସିଥିବା 49 ଜଣ ଦାଦନ ଶ୍ରମିକଙ୍କୁ ଚିହ୍ନଟ କରାଯାଇଛି, ଯାହାକି ରେଙ୍ଗାଲି ପଞ୍ଚାୟତରୁ 2 ଜଣ, କରୁଆଝରରୁ 2 ଜଣ, ଧଣ୍ଡାମୁଣ୍ଡାରୁ 6 ଜଣ, ମହରାପଦରରୁ 19 ଜଣ, ବେନ୍ଦରରୁ ଜଣେ ଶ୍ରମିକ ଚିହ୍ନଟ ହୋଇଥିବା ବେଳେ କରୁଆଞ୍ଝର ପଞ୍ଚାୟତରୁ 19 ଜଣ ବିଦେଶରୁ ଫେରିଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।